ମୁଁ ତୁ କହିକି ଯାଉଛୁ ନା କହିବି ଯଦି ସେ ତାକୁ ଛାଡ଼ିଦେବି। ସେଇ କଥା ବି ସେ ଖୋଜିଲା ବେଳକୁ କାଢ଼ି ଗଲା। ତାକୁ ଭଲ କରୁଛି।
ସାଙ୍ଗମାନେ, ମୁଁ ମୋ ବାପ ଘରକୁ ଆସିଥିଲି, ଆଜି ପଳେଇ ଯାଉଛି ଶାଶୁ ଘରକୁ।
ତ ଏଠି ଆମେ କାରରେ ବସି ଯାଇଛୁ। ତ ନାନୀମା ଆଉ ଫିଲି ଭାଉଜ ଛାଡ଼ିବା ପାଇଁ ଆସୁଛନ୍ତି ଆମକୁ।
ସିଆଡ଼େ ଗ୍ୟାସ୍ ପୁରେଇବି ଫେର।
କେତେ କଣ ପଡୁଛି ଗଲୁ, ତୁ ବସିଥା। ମୋର ବି ନାଇଁ ନେଲେ ବି ଚଳିବ।
ତ CNG ଭରିବା ପାଇଁ ଆସିଥିଲେ। ତ ଏଠି ବହୁତ ଭିଡ଼ ଅଛି। ତ ଚିକୁ ଭାଇଙ୍କ ମନ ପୁରା ଦୁଃଖ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚି ଯାଇଛେ। ତ ଏବେ ପେଟ୍ରୋଲର ଏତେ ଅଭାବ ଚାଲିଛି, ଦେଖାଦେଉଛି। ଦେଖନ୍ତୁ, ସେଠି not available ବି ଲେଖା ହେଇଯାଇଛି। ପେଟ୍ରୋଲ ଟୋଟାଲି ଟାଙ୍କିରେ ନାହିଁ, ସରିଯାଇଛି। ତ ଆମର CNG ଗାଡ଼ି, CNG gas ଗାଡ଼ି, ପେଟ୍ରୋଲ ଯେହେତୁ ନାହିଁ, ତ ଆମେ CNG କରିବା ପାଇଁ ଆସିଛୁ।
ପେଟ୍ରୋଲ ନୁହେଁ, ପେଟ୍ରୋଲ ସହିତ ଡିଜେଲ ବି ଏଠି ସରିଯାଇଛି। ଦେଖନ୍ତୁ, ଲେଖା ହେଇଛି not available. ଏଠି ଡିଜେଲ ସେଠି ବି ସରିଯାଇଛି। ତ ସାଙ୍ଗମାନେ, ତ ଆମେ CNG ପୁରାଇବାକୁ ଯାଇଥିଲେ, ତ CNGରେ ବି ଅଧା ହେଲା, ତ ଆଉ
CNG ଫୁଲ୍ ପାଇଲେନି।
ଫୁଲ୍ ପାଇଲେନି CNG। ତ ଆଉ କେଇଠି ଦେଖୁଛେ ପୁରେଇବା। ତ ଏଠି ଦେବନାନୀର ମନ ଦୁଃଖ ଆଉ ଚିକୁ ଭାଇଙ୍କର ବି। ତ ମାଆଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ତ ରାସ୍ତାରେ ବେଶୀ କିଛି ଦେଖାଉନି, ତ ବୋରିଂ ହେଇଯିବେ ନା, ସେଇପାଇଁ ତ ରାସ୍ତାରେ କିଛି ମୁଁ ଦେଖାଉନି। ତ ପହଞ୍ଚି ସାରେ ସେଠି ଦେଖାଉଛି। ବହୁତ ସ୍ପିଡ଼ରେ ଚଲାଉଛନ୍ତି ନା, ତ ସେଇପାଇଁ କ୍ୟାମେରା ହଲି ଯାଉଛି, ତ ବେଶୀ କିଛି ମୁଁ ଦେଖାଉନି। ତ ଚିକୁ ଭାଇ ଟିକେ
ପୁରା କ୍ଷେତ୍ର ଖିଲାଡ଼ି ବାଲା।
କ୍ଷେତ୍ର କେ ଖିଲାଡ଼ି ଗୁଡ଼ା ନାହିଁ ନା, ତ ସେମିତିକା ଚଲାଉଛନ୍ତି। ସେମିତିକା ପୁରା 100 100ରେ ତଳକୁ ଆଉ ନେଉନାହାନ୍ତି, 100 120 ସେମିତିକା। ତ କ୍ୟାମେରା ହଲି ଯାଉଛି ନା, ତ ବେଶୀ କିଛି ମୁଁ ଦେଖାଉନୁ। ତ ପହଞ୍ଚି ସାରା ଦେଖାଉଛି।
ସେଇଟା ଗୋଟେ ପ୍ଲାଣ୍ଟଟା।
ଏଇଟା ଗୋଟେ ପ୍ଲାଣ୍ଟଟା।
ଏଇ ରାସ୍ତା ସାଇଡରେ ପଥର କଟା ଚାଲିଛି, କେମିତି ପଥର ସାଇଜ କରିକି ରଖ।
ଏଇ ରାସ୍ତା ସାଇଡରେ ପଥର ସବୁ।
ସେପଟେ ବି ଅଛି, ଦେଖା, କ୍ଲିୟର ଦେଖାଯିବ ଆର ପଟଟା।
ଏଇଟା ସବୁ ପଥର।
ରାସ୍ତା ଓସାର ହବ।
ତ ରାସ୍ତା ମୁଁ ଯେବେ ବି ଆସିଛି, କାରଣ ଏଇଠି ସବୁ ଟ୍ରକ୍ ଯିବା ଆସିବା କରେ। ତ ରାସ୍ତା କାମ ସରିନି, ଆହୁରି ବହୁତ ବାକି ଅଛି। ଏହା ସବୁ ରାସ୍ତା ହବ ଆହୁରି।
ଓସାର ରାସ୍ତା ହବ।
ଓସାର ରାସ୍ତା ହବ। ଏଇଠି ସବୁବେଳେ ଟ୍ରକ୍ ଯିବା ଆସିବା କରେ, ତ ବହୁତ ଧୂଳି ବି ଉଡ଼େ ନା। ତ ଏଇଠି ଦେବନାନୀ ପଛରେ ବସିଛି। ତ ଚାଲ, ମୁଁ ସେଠି ପହଞ୍ଚି ସାରେ, ତାପରେ ଦେଖାଉଛି। ତ ଏଠି ଦେବନାନୀ ପଛରେ ବସିଛି।
ଆଉ ଝିଅ ମୋର ଶୋଇଗଲାଣି, ତିନି ତିନିଟା ଜୁସ୍ ପିଇକିରି ଶୋଇଛି। ଦେଖନ୍ତୁ, ଜୁସ୍ ପକେଟ ତଳେ ପଡ଼ିଛି।
ଏଠି ଏଇନା କାମ ଚାଲିଛି। କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଦେଖୁଥିବେ। ଆଉ ଘାଟିର ବି 40। ତ ଆମେ ଏଠି ପହଞ୍ଚିଗଲେ।
ଆରେ, ପୂଜା ହବ।
ଓହୋ, ପୂଜା ହବ। ଏଟା ଗାଡ଼ିଟା ସାଇଡରେ ରଖିଦବା।
ଏଠି ଭୋଗ ଫୋଗ ମିଳିବ ନା କଦଳୀ?
ହଁ, ବହୁତ ମିଳିବ, ଭୋଗ ମିଳିବ କି?
ଆପଣ ଯିବେନି? ଧୂପ ଲଗେଇଦବା ଆମେ।
ତ ଏଠି ଧୂପ ଲଗେଇବେ ନା।
ଛାଡ଼ି।
ମୋବାଇଲ ଛଡ଼େଇ ନେବ ତଳେ। ମୋବାଇଲ ଛଡ଼େଇ।
ମାଙ୍କଡ଼ଟା ଅଛି ଦେଖନ୍ତୁ ହାଇଟା।
ଆଉ ତଳେ।
ଆସ।
ଏଠି ମାଙ୍କଡ଼ଟା ବସିଛି, କେତେ ବଢ଼ିଆ।
ଘାଟିରେ ନା କେତେ ମାଙ୍କଡ଼।
ସେଇଠି ଗୋଟେ ମାଙ୍କଡ଼ ଅଛି, ଏଇଠି ଗୋଟେ ଆମ୍ବ ଖାଉଛି ସେ। ସେଇଟା ଗୋଟେ ଛୋଟଟା ଅଛି, ଏଇଟା ଗୋଟେ। ବହୁତ ସାରା ମାଙ୍କଡ଼ ଅଛି। ତ ସେଇଠି ଚିକୁ ଭାଇ, ହାଇ ଚିକୁ ଭାଇ ପାଖରେ ଗୋଟେ ମାଙ୍କଡ଼ ସେଇଠି। ତ ମୁଁ ବେଶୀ ଭିଡ଼ିଓ କରୁନି, ମାଙ୍କଡ଼ ମୋବାଇଲ ଛଡ଼େଇ ନେବେ। ସେଇଠି ଗୋଟେ ମାଙ୍କଡ଼। ତ ଏଇଠି ବହୁତ ମାଙ୍କଡ଼ ଅଛନ୍ତି।
ଆମ୍ବ ପାଇଯାଇଛି, କଞ୍ଚା ଆମ୍ବ। ଏଇଟା ଆଚାର କରିବା ପାଇଁ ବଢ଼ିଆ ହେଇଛି, ପୁରା ବେଷ୍ଟ ଆମ୍ବ ପୁରା। ଏହାର ଟେଷ୍ଟ ଖଟା କି ମିଠା କେଜାଣି, ଯଦି ଖଟା ଥିବ ତାହେଲେ ଆଚାର ହବ, ବଢ଼ିଆ ହବ।
ଏଠି ମାଙ୍କଡ଼ ମାନେ ଅଛନ୍ତି। ତ ଚାଲ, ମୁଁ ଏଇନା ଖରା ଲାଗୁଛି, ଦେଖଉନି, ମୋ ଗୋଡ଼ ପୁରା ତାତି ଗଲାଣି। ତ କାର ଭିତରକୁ ଯାଏ, ତାପରେ ମୁଁ ଦେଖାଉଛି। ତ ଆମେ ପୂଜା ସାରିକି ଆସିସାରିଛେ। ତ ଏଇଠି ବହୁତ ଧୂଳି ଉଡ଼ୁଛୁ, ଦେଖିପାରୁଥିବେ। ଏଇଠି ବହୁତ ଧୂଳି, ସେନାକି କାଚ ବନ୍ଦ କରିଦେଇଛେ।
ଭୋଗ କଲେ ନଡ଼ିଆ ଛାଡ଼ୁଛି।
ଆଉ ଆମେ ପୂଜା କରିକି ଆସିଛେ, ତ ସେଠି ନଡ଼ିଆ ଛାଡ଼ି ଦେଇକି ପଳେଇ ଆସିଛେ। କିସ କହିମି।
ଆମର ନହେଲେ କଟକ ଗଲେ ଆମର ସେପଟ ରାସ୍ତା ପୁରା ସବୁଠୁ ବେଷ୍ଟ ଲାଗୁଛି।
ଆଉ କାରରେ ଆଉ ଏଇପଟେ ଦେଇକିରି ଆସିବା।
ନା, ସୁଚିଆରକୁ ଆସିଲେ ଏଇପଟେ କାର, ନହେଲେ ଆମର ସେପଟେ ଏପଟେ ବୁଲିକିରି ଯିବାର କଟକ ପ୍ରଶ୍ନ ଉଠୁଛି।
ତ ଏଠି ବହୁତ ଧୂଳି ଉଡୁଛି।
ଏଇଟା ବଢ଼ିଆ ରାସ୍ତାଟା ପାଇଗଲି।
ଏଠି ଏଠି ପଥର।
ଗଲେ ବୋଲି ତ ଆମର ତ ମାସକୁ ଥରେ ଚାଲିଛି।
ଦେଖିପାରୁଥିବେ ଜେସିବି।
ପଥର ଉଠା ହବ।
ପଥର ଉଠା ହଉଛୁ। ତ ଏଇଠି ସମସ୍ତେ ବସିଛେ। ବହୁତ ଧୂଳି ହେଇଛି। ତାପରେ ଚିକୁ ଭାଇ ପହଞ୍ଚିନା ପୁଣି। ଚିକୁ ଭାଇ, କାରଟା ପୋଛିବା ନା ପହଞ୍ଚିନା? ପୋଛା ହବ, ତ ବହୁତ ଧୂଳି ହେଇଯିବ।
ଧୁଆ ହବ।
ଚିକୁ ଭାଇ ସାଙ୍ଗରେ ମୁଁ ବି ଟିକେ ପୋଛିବି।
ଧୁଆ ହବ, 300 ଟଙ୍କା ଦେଇକି ଧୁଆ ହବ।
300 ଟଙ୍କା ଦେଇକି ଧୁଆ ହବ, 300 ଟଙ୍କା।
ହୁଁ, 300।
ହଁ, ତ ଏଠି ଘାଟି ସରିଗଲା।
ଏକାଥରେ ଚାଲୁଛୁ, ଚାଲେ, ତାକୁ ବି ଟପେଇ ଚାଲେ, କିଛି ଆଗରେ ନାହିଁ।
ଘାଟି ସରିଲା। ଏଠି ଚିକୁ ଭାଇ 60 ପହଞ୍ଚେଇ ଦେଲାଣି ପୁରା। ଚିକୁ ଭାଇ ଗାଡ଼ି ଚଲେଇବେ ମାନେ ସବୁ କହିମି, ସେ ଭାବନ୍ତି ଏରୋପ୍ଲେନ୍ ଚଲାଉଛନ୍ତି। କେବେ ସରିବ ଘାଟି ରାସ୍ତା କାମ?
ସରିଲା ଏଇ ଘାଟି ରାସ୍ତା କାମ?
ହଁ।
ବହୁତ ଦିନ ଲାଗିବ ଆହୁରି।
ଆହୁରି ବହୁତ ଦିନ ଲାଗିଯିବ। ତ ଆଉ ଅଧା ଏଠି ପୁରେଇଲୁ ଆମେ।
ତ ସେଠି ହେଲାନି, ତ ଆମେ ଏଇଠି ଅଧା ପୁରେଇକି ଏଇନା ଯିବୁ ଘର।
ସାଙ୍ଗମାନେ, ଆମେ ଯାଇଥିଲୁ ବାରିପଦା, ମୋ ବାପଘର ବାରିପଦାରେ। ତ ବାରିପଦାରୁ ଆଜି ଆମେ ରାଇରଙ୍ଗପୁର ଆଜି ଆସିଲୁ। ତ ଆସିକିରି ବହୁତ ଥକା ହେଇଯାଇଥିଲା, 2.5 ଘଣ୍ଟା ରାସ୍ତା। ଆସିକିରି ଖାଇକିରି ଶୋଇପଡ଼ୁଥିଲୁ। ଆମେ ପ୍ରାୟ ପାଖାପାଖି 1:30, 2ଟା ବେଳକୁ ପହଞ୍ଚି ଯାଇଥିଲୁ। ତାପରେ ଆସିକିରି ବହୁତ ଥକା ଲାଗିଥିଲା, ଶୋଇପଡ଼ିଥିଲୁ। ଆଉ କିଛି ବେଶୀ କିଛି ଭିଡ଼ିଓ ମୁଁ କରିପାରିନଥିଲି। ତ ଏବେ ଆମେ ବାରିପଦା ଯେଉଁ ଯାଇଥିଲୁ, ବାରିପଦାରେ ମୋ ମାଉସୀ ତାଙ୍କ ଘରକୁ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଡାକିଥିଲେ। ମୋ ବାହାଘରର ପ୍ରଥମ ଥର ପାଇଁ ଆମେ ମାଉସୀ ଘରକୁ ଯାଇଥିଲୁ। ତ ଆମକୁ ସେମାନେ ବ୍ୟବହାର ଦେଇଥିଲେ ଲୁଗା। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳିଛି ଆମମାନଙ୍କୁ। ମୁଁ ତ ଆଗରୁ ବହୁତ ଥର ଯାଇଛି ମାଉସୀଙ୍କ ଘରକୁ, ତ ବାହା ହେଇ ସାରିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ସେ ଆମକୁ ଡାକିଥିଲେ। ତ ଏଇଟା ହେଉଛି ଜୋଇଁଙ୍କର। ଦେଖିବା ଜୋଇଁଙ୍କର କ'ଣ ଦେଇଛନ୍ତି। ଏଇଟା ହେଉଛି ତାଙ୍କର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ। ଏଇଟା ସାର୍ଟ। ୟାଙ୍କର ଗଲା ଡ୍ରେସ୍। ତାପରେ ଏଇଟା ହେଉଛି ମୋ ଶାଶୁଙ୍କର ଲୁଗା। ଦେଖନ୍ତୁ, ଶାଶୁଙ୍କର ପାଇଁ।
ଦୌଡ଼ି ହେଇଥିଲି, ମୁଁ ବସି ଯାଉଛି।
କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ବହୁତ ବ୍ୟୁଟିଫୁଲ ଅଛି।
ଆଉ ଏଇଟା ହେଉଛି ମୋର ଶାଢ଼ୀ। ଏଇଟା ପୁରା ଷ୍ଟୋନ୍ କାମ ହେଇଛି, ବଢ଼ିଆ ଲାଗୁଛି।
କମେଣ୍ଟ
ରାତିରେ ତ ପୁରା ଗ୍ଲେଜ୍ କରିବ ପିନ୍ଧିଲେ ପାର୍ଟି ଫାର୍ଟି ମାନଙ୍କରେ।
ମଝିରେ ଦେଖିଲି ରୋଜ ନେଇଯାବେ। ଇଏ ହେଉଛି ଆମର ଛାତ।
ମାମା, ସାଇଡ୍ ହେଇଯା, ସାଇଡ୍ ହେଇଯା।
ଦେଖ ଏ।
ତାର ଆଞ୍ଚଲଟା ବି ସିମ୍ପଲ୍ ଅଛି, କାମ କିଛି ନାହିଁ, ସିମ୍ପଲ୍ ଅଛି, କିନ୍ତୁ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ସିମ୍ପଲ୍ ଉପରେ ହିଁ ମୋତେ ସବୁ ବଢ଼ିଆ ଲାଗେ ଶାଢ଼ୀ। ଆଉ ଲାଷ୍ଟରେ ରହିଲା ମୋ ଝିଅ ପାଇଁ ଡ୍ରେସ୍। ମାମା, କେମିତି ଲାଗୁଛି ଡ୍ରେସ୍ଟା ତ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ମାଉସୀକୁ ଟିକେ କହିଦେ thank you, thank you ସାନ ଭାଇ।
Thank you ସାନ।
ଯଦି ମୋ ଭିଡ଼ିଓ ଆଗକୁ ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଗୋଟିଏ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ମୋତେ ଆଗକୁ ଆଗେଇ ନିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।